ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ନଭେମ୍ବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ଧନୁରାଶି, ପ୍ରଥମେ ଆମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ଅଛି ଏବଂ କେଉଁ ସ୍ଥାନରେ ଅଛନ୍ତି, କେଉଁ ଗୃହରେ ଅବସ୍ଥାନ କରିଛନ୍ତି। ଧନୁ ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ସେ ଅଛନ୍ତି ଅଷ୍ଟମରେ ଏବଂ ଉଚ୍ଚ ସ୍ତରରେ ହିଁ ରହିଛନ୍ତି। ରାହୁ ଅଛନ୍ତି ତୃତୀୟରେ, ଶନି ଅଛନ୍ତି ଚତୁର୍ଥ ଗୃହରେ, କେତୁ ଅଛନ୍ତି ନବମ ଗୃହରେ ଏବଂ ଶୁକ୍ର ଏବଂ ସୂର୍ଯ୍ୟ ଦୁଇ ଜଣ ସଂଯୋଗ ବନାଉଛନ୍ତି ଏକାଦଶ ମାନେ ଲାଭ ସ୍ଥାନରେ। ବୁଧ ଏବଂ ମଙ୍ଗଳ ରହୁଛନ୍ତି ଦ୍ୱାଦଶ ସ୍ଥାନରେ। ପ୍ରଥମେ ଜାଣିନେବା ପ୍ରଥମ ଗୃହ ମାନେ ସ୍ୱାସ୍ଥ୍ୟ ଆପଣଙ୍କର କିପରି କଟିବ। ପ୍ରଥମ ଗୃହର ସ୍ୱାମୀ ଯିଏକି ଗୁରୁଦେବ ଗୁରୁ ବୃହସ୍ପତି ଅଛନ୍ତି ଅଷ୍ଟମରେ, ପୁଣି ଉଚ୍ଚ ଅବସ୍ଥାରେ ଅଛନ୍ତି। ସୂର୍ଯ୍ୟ ମଧ୍ୟ ଦ୍ୱାଦଶକୁ ଯିବେ, 16 ନଭେମ୍ବରକୁ ପରିବର୍ତ୍ତନ କରୁଛନ୍ତି। ତେଣୁ ଏଠି ସ୍ୱାସ୍ଥ୍ୟକୁ ନେଇକି କୌଣସି ଚିନ୍ତା ନାହିଁ, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ଅଛି। କିନ୍ତୁ ସୂର୍ଯ୍ୟ ଯେତେବେଳେ ଦ୍ୱାଦଶକୁ ଯିବେ, ତାପରେ ଟିକେ ଯଦି ଆପଣ ବାହାରକୁ ଯାଉଛନ୍ତି 16 ନଭେମ୍ବର ପରେ, ଖାସ କରିକି ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ଅଧିକ ଥକାପଣ ଲାଗିବା, ଟାୟାର୍ଡ଼ ଲାଗିବା, ଆଖିରେ କୌଣସି ପ୍ରକାର ଜଳାପୋଡ଼ା ଦେଖାଯିବା ଏବଂ ଏହିପରି ସମସ୍ୟା କିଛି କିଛି ସାମାନ୍ୟ ଭାବରେ ଦେଖାଯିବ। ବାକି ହେଲ୍ଥକୁ ନେଇକି କିଛି ସମସ୍ୟା ନାହିଁ। ହେଲ୍ଥ ଓଭରଅଲ୍ ଦେଖିବାକୁ ଗଲେ 90% ଆପଣଙ୍କର ଭଲ ଅଛି। ଯଦି ପୂର୍ବରୁ ଆପଣଙ୍କର ମୋଟାପା ଭଳି, ଫ୍ୟାଟ୍ ଭଳି ସମସ୍ୟା ଦେଖାଯାଉଥିଲା ଏବଂ ଷ୍ଟୋମାକ୍ର କିଛି ପ୍ରୋବ୍ଲେମ୍ ଥିଲା, ଏ ମାସରେ ଆପଣଙ୍କର ରିକଭରି ଦେଖାଯିବ, ଯେହେତୁ ବୃହସ୍ପତି ଅଛନ୍ତି। ପରବର୍ତ୍ତୀ ଚର୍ଚ୍ଚା କରିବା ଶିକ୍ଷାର ମାନ କିପରି ହେବ, ବିଦ୍ୟାର୍ଥୀ କିପରି ରହିବ ଆପଣଙ୍କର। ପଞ୍ଚମ ଗୃହ, ଏଠି ପଞ୍ଚମ ଗୃହ ଶିକ୍ଷା ସ୍ଥାନ ହୋଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ମଙ୍ଗଳ ଅଛନ୍ତି ଦ୍ୱାଦଶରେ, ବିପରୀତ ରାଜଯୋଗ ବନାଉଛନ୍ତି। ଏଠି ଶୁକ୍ର ପଞ୍ଚମ ସ୍ଥାନକୁ ଦେଖୁଛନ୍ତି, ମାନେ ଶିକ୍ଷା ସ୍ଥାନକୁ ଦେଖୁଛନ୍ତି। ଏଠି ଫିଫ୍ଥ ଲର୍ଡ କନେକ୍ସନ ଦ୍ୱାଦଶରେ ବନୁଛି। ପଞ୍ଚମ ଗୃହର ସ୍ୱାମୀଙ୍କର କନେକ୍ସନ ଦ୍ୱାଦଶରେ ବନିବା ହେତୁ ଦ୍ୱାଦଶ ଘର ହୋଇଥାଏ ଦୂର ସ୍ଥାନର, ଟ୍ରାଭେଲର। ତେଣୁ ପଢ଼ାକୁ ନେଇକି ଟ୍ରାଭେଲ, ଦୂରଯାତ୍ରା ଆପଣଙ୍କର ରହୁଛି। ଯଦି ଆପଣ ଚାହୁଁଛନ୍ତି କିଛି ବାହାର ଜାଗାରେ ରହି ପାଠ ପଢ଼ିବା ପାଇଁ, ଆପଣଙ୍କୁ ଏ ସୁଯୋଗ ନିଶ୍ଚିତ ଭାବରେ ଆସୁଛି। ନିଜ ଉପରେ ବିଶ୍ୱାସ ରଖନ୍ତୁ, କାହା କଥା ଏଠି ଶୁଣନ୍ତୁ ନାହିଁ। ଯଦି କୌଣସି ପ୍ରକାର ଆପଣ ଡିସିସନ୍ ନେଇଛନ୍ତି ଯେକୌଣସି ଫିଲ୍ଡରେ ପାଠ ପଢ଼ିବା ପାଇଁ, ଆପଣ ନିଜ କଥା ଶୁଣନ୍ତୁ, ଆପଣ ନିଜ ବୁଦ୍ଧିରେ ଯାହା କରିବା କଥା କରନ୍ତୁ, ଏଠି କାହା କଥା ଶୁଣନ୍ତୁ ନାହିଁ। ଶୁକ୍ର ମଧ୍ୟ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି, ତେଣୁ ଆପଣଙ୍କୁ ପଢ଼ା ଏଠି ସଫଳ ପ୍ରଦାନ କରିବ। କୌଣସି କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଆପଣ ଏକ୍ଜାମ୍ ହେଉ, ଫର୍ମ ଫିଲ୍ଅପ୍ ହେଉ, ଆପଣ ଯଦି ଆଡ଼ମିସନ୍ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଇଁ ବେଟର୍ ଅଛି ଶିକ୍ଷା ପ୍ରତି। ଲଭ୍ ରିଲେସନ୍, ପ୍ରେମ ଜୀବନ ଆପଣଙ୍କର କିପରି କଟିବ? ଏଠି ପଞ୍ଚମ ଗୃହରୁ ହିଁ ଲଭ୍ ରିଲେସନ୍ ଦେଖାଯାଇଥାଏ, ଶିକ୍ଷା ଦେଖାଯାଇଥାଏ, ସନ୍ତାନ ସନ୍ତତି ମଧ୍ୟ ଦେଖାଯାଇଥାଏ। ଏଠି ବୁଦ୍ଧି ବିବେକ ମଧ୍ୟ ଦେଖାଯାଇଥାଏ। ଆମର ମେଣ୍ଟାଲିଟି କିପରି ରହିବ, ସେଇଟା ବି ପଞ୍ଚମ ଗୃହରୁ ବିବେଚନା କରାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଯେମିତି କହିଲି ମଙ୍ଗଳ ଅଛନ୍ତି ଦ୍ୱାଦଶରେ, ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଦ୍ୱିତୀୟକୁ ଏବଂ ଚତୁର୍ଥକୁ ରହୁଛି। ଆପଣଙ୍କର ବାଣୀରେ ଟିକେ କଣ୍ଟ୍ରୋଲ କରିବେ ନିଶ୍ଚୟ। ଯଦି ପୂର୍ବରୁ ଆପଣଙ୍କ ଭିତରେ ରାଗ ଥିଲା, ଅଗ୍ରସର ଥିଲା, ଆପଣ ବୁଝିପାରୁନଥିଲେ, ମୁହଁ ଫଟ ଜବାବ ଦେଇ ଦେଉଥିଲେ, ଏ ସମୟରେ ଆପଣଙ୍କ ମନକୁ ଟିକେ ଟିକେ କଣ୍ଟ୍ରୋଲ ଆସିବ, ବାଣୀରେ କଣ୍ଟ୍ରୋଲ ଆସିବ। ଯାହା ପ୍ରୋବ୍ଲେମ୍ ଥିଲା, କହନ୍ତିନି ଆମ କଥାରେ ହିଁ ସବୁ କିଛି ଥାଏ। ଯଦି ପୂର୍ବରୁ ଆପଣ ଯେକୌଣସି ସମସ୍ୟା ଥିଲା, ଆପଣଙ୍କ କଥା ଦ୍ୱାରା ସାମ୍ନାବାଲାକୁ ଆଘାତ ଲାଗୁଥିଲା, ଏ ସମୟରେ ଆପଣ କଣ୍ଟ୍ରୋଲ କରିବା ହେତୁ ଆପଣଙ୍କର ଲଭ୍ ରିଲେସନ୍ ଭଲରେ କଟିବ ଏବଂ ଯାହା ସାଙ୍ଗେ ରିଲେସନ୍ ଅଛନ୍ତି ତାଙ୍କର ବୁଝାମଣା ମଧ୍ୟ ରହିବ। ଏବଂ ମୋଟାମୋଟି କହିବାକୁ ଗଲେ ଆପଣଙ୍କର ସାମ୍ନାବାଲା ଭିତରେ ଟିକେ ଅଗ୍ରସର ରହିବ। ଏଠି 90%, ଏଠି 90% ଆପଣଙ୍କ ରିଲେସନରେ ଭଲ ହିଁ ଦେଖାଯାଉଛି। ଦାମ୍ପତ୍ୟ ଜୀବନ କିପରି କଟିବ ଚର୍ଚ୍ଚା କରିନେବା। ମ୍ୟାରେଡ୍ ଲାଇଫ୍, ଏଠି ବୈବାହିକ ଜୀବନ ଗୃହ ସପ୍ତମ ଗୃହରୁ ବିବେଚନା କରାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି ବୁଧ, ଅଛନ୍ତି ଦ୍ୱାଦଶରେ। ପ୍ରଥମକୁ ଆସିବେ, ବକ୍ରି ହୋଇକି ଆସୁଛନ୍ତି, 23 ନଭେମ୍ବରକୁ ପରିବର୍ତ୍ତନ ଅଛି। ତେଣୁ 23 ନଭେମ୍ବର ପୂର୍ବରୁ ଲାଇଫ୍ ପାର୍ଟନରଙ୍କ ଭିତରେ କୌଣସି ପ୍ରକାର ସ୍କିନ୍ ରିଲେଟେଡ୍ ହଉ, ତ୍ୱଚା ସମ୍ବନ୍ଧୀୟ ହଉ, ଇନଫେକ୍ସନ୍ ଜନିତ କୌଣସି ଥଣ୍ଡା କାଶ, ଏସବୁ କିଛି ନା କିଛି ଦେଖାଯିବ ଏବଂ ନିଜ ନିଜ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, କିଛି ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ, କନଫ୍ୟୁଜନ୍, ଏସବୁ ଖାସ୍ କରିକି 23 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଭିତରେ, ଆପଣଙ୍କ ସମ୍ପର୍କରେ ମଧ୍ୟ ଦେଖାଯିବ। ତାପରେ 23 ନଭେମ୍ବର ପରେ ଆପଣଙ୍କର ଯେକୌଣସି ସମସ୍ୟା ମୁଁ ଯେମିତି କହିଲି, ଏସବୁ ଧୀରେ ଧୀରେ ରିକଭରି ଆପେ ଆପେ ଠିକ୍ ହୋଇଯିବ। ଯେକୌଣସି ଯୁକ୍ତିତର୍କ ଥାଉ, ଯେକୌଣସି ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଉ, ହେଲ୍ଥରେ ପ୍ରୋବ୍ଲେମ୍ ଥାଉ, 23 ନଭେମ୍ବର ପରେ ଆପଣଙ୍କର ଟିକେ ଟିକେ ରିକଭରି ଦେଖାଯିବ ନିଶ୍ଚୟ। ଚର୍ଚ୍ଚା କରିନେବା ଭାଗ୍ୟ ସମ୍ପର୍କରେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଭାଗ୍ୟ ଆମର କିପରି ଘଟିବ, ଭାଗ୍ୟ କେତେ ସପୋର୍ଟିଭ ରହୁଛି। ଏଠି ଭାଗ୍ୟ ସ୍ଥାନ ନବମ ଗୃହରୁ ବିବେଚନା କରାଯାଇଥାଏ। ଏଠି ଭାଗ୍ୟ ସ୍ଥାନରେ କେତୁ ରହୁଛନ୍ତି। ଆଉ ଆମେ ସମସ୍ତେ ଜାଣିତେ କେତୁ ହେଉଛି ଡିସାଟିସ୍ଫ୍ୟାକ୍ସନର ଗ୍ରହ। ଏଠି ନବମ ଗୃହ, ନବମର ଯିଏକି ନାଇନ୍ଥ ଲର୍ଡ ସୂର୍ଯ୍ୟ, ସେ ଅଛନ୍ତି ଏକାଦଶରେ। ଏଇଟା ଗୋଟେ ପ୍ରଫିଟେବୁଲ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ। ସୂର୍ଯ୍ୟ ଯେହେତୁ ଏକାଦଶ ମାନେ ଲାଭ ସ୍ଥାନରେ ଅଛନ୍ତି, ନୀଚର ହୋଇକି ଅଛନ୍ତି ଅବଶ୍ୟ, କିନ୍ତୁ ଲାଭ ସ୍ଥାନରେ ବସିଛନ୍ତି, ଏଇଟା ପଜିଟିଭ ପଏଣ୍ଟ। 16 ନଭେମ୍ବର ପୂର୍ବରୁ ଆପଣ କିଛି ବି କରିବା ପାଇଁ ଚାହାନ୍ତି, ଇନଭେଷ୍ଟ ହଉ, ଟ୍ରେଡିଂ ହଉ, କୌଣସି ବଡ଼ ଡିସିସନ୍ ହଉ, କୌଣସି ଶୁଭ କାମ ହଉ, ମାଙ୍ଗଳିକ କାମ ହଉ, ଆପଣଙ୍କ ପାଇଁ ବେଟର ରହିବ ସମୟ ଯଦି କହିବି 16 ନଭେମ୍ବର ପର୍ଯ୍ୟନ୍ତ। ସୂର୍ଯ୍ୟ ଲାଭ ସ୍ଥାନରେ ଅଛନ୍ତି। ସୂର୍ଯ୍ୟ ଯଦି ଦ୍ୱାଦଶକୁ ଯିବେ, ଆପଣ ପାଇଁ ସେତେ ବେଟର ଫଳ ମିଳିବନି ଯେଉଁଟାକି ପୂର୍ବରୁ ମିଳୁଥିଲା। କାହିଁକି ନା ଏକାଦଶ ସ୍ଥାନ ହୋଇଥାଏ ଲାଭର ଆଉ ଦ୍ୱାଦଶ ସ୍ଥାନ ହୋଇଥାଏ ଖର୍ଚ୍ଚର। ଆପଣଙ୍କର ସେଠି ଲସ୍ ହେଇଯିବ, ଲସ୍ର ସମ୍ଭାବନା ଦେଖାଯିବ 16 ନଭେମ୍ବର ପରେ, ଏକ୍ସପେନ୍ସର ହୋଇଥାଏ। ତେଣୁ ଯାହା ବି କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଇଁ ବେଟର ସମସ୍ୟା ରହିବ 16 ନଭେମ୍ବର ପର୍ଯ୍ୟନ୍ତ, ବହୁତ ବଢ଼ିଆ ସମୟ ରହୁଛି। କ୍ୟାରିୟର ବିଷୟରେ କଥା ହେଲେ, କ୍ୟାରିୟର ଗୃହ ଏଠି ଦଶମ ଗୃହରୁ ବିବେଚନା କରାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ ଯିଏକି ବୁଧ, ମର୍କ୍ୟୁରୀ, ସେ ଅଛନ୍ତି ଦ୍ୱାଦଶରେ, ପୁଣି ମଙ୍ଗଳଙ୍କ ସାଙ୍ଗରେ ଅଛନ୍ତି। ମଙ୍ଗଳ ପଞ୍ଚମର ସ୍ୱାମୀ ହୋଇ କୌଣସି ପ୍ରକାର ଏଠି ଯଦି ଆପଣ କୌଣସି ପ୍ରକାର କାମକୁ ନେଇକି ବାହାରକୁ ଯାଇପାରନ୍ତି, ପୁଣି ହଠାତ୍ ମଧ୍ୟ ଯାଇପାରନ୍ତି। ହଠାତ୍ ଏଠି ଯୋଗ ବନୁଛି ବାହାରକୁ ଯିବାର, ଦୂରଯାତ୍ରା ଯୋଗ, ଟ୍ରାଭେଲ୍ ମଧ୍ୟ ଏଠି ବହୁତ ଅଧିକ ଦେଖାଯାଉଛି। ଏଠି ତାଙ୍କ ପାଇଁ ବହୁତ ବେଟର ଯେଉଁମାନେ ଇଞ୍ଜିନିୟରିଂ ଫିଲ୍ଡରେ ଅଛନ୍ତି, ଖାସ କରିକି ସର୍ଜନ ଫିଲ୍ଡରେ ଅଛନ୍ତି, ସେ ଡାକ୍ତର ହଉ ବା ଯେକୌଣସି ଆପଣ ଫିଲ୍ଡରେ ଅଛନ୍ତି, ପବ୍ଲିକ ଫିଲ୍ଡରେ ଅଛନ୍ତି, ଯଦି ପବ୍ଲିକ ଡିଲିଂ କରୁଛନ୍ତି ଏବଂ ଟିଚର ହଉ, ଆଷ୍ଟ୍ରୋଲୋଜର ବି ହଉ, ଆପଣ ପାଇଁ କ୍ୟାରିୟର ବହୁତ ବେଟର ଦେଖାଯାଉଛି। ଏନର୍ଜେଟିକ୍ ଆପଣ ରହିବେ। ଯେହେତୁ ମଙ୍ଗଳ ଅଛନ୍ତି, ଆପଣ ବସିବେନି, ଅଳସୁଆମି କରିବେନି, କାମକୁ ନେଇକି ଏନର୍ଜେଟିକ୍ ଫିଲ୍ କରିବେ ଏବଂ ଏନ୍ଜୟ ସହିତ କାମ କରିବେ, ସିରିୟସଲି କାମ କରିବେ ଆପଣ। ମୁଖ୍ୟତଃ ଏଠି କ୍ୟାରିୟର ବହୁତ ଭଲ ଦେଖାଯାଉଛି 25 ନଭେମ୍ବର ପରେ, ଖାସ କରିକି ଯେବେ ବୁଧ ବକ୍ରି ହୋଇକି ପ୍ରଥମ ସ୍ଥାନକୁ ଆସିବେ, ତାପରେ କ୍ୟାରିୟରରେ ଆହୁରି ଟିକେ ବେଟର ଦେଖାଯାଉଛି। ଏବଂ ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ କିଛି ରିପ୍ଲାଏ ମିଳୁନି, ପଜିଟିଭ୍ ହେଉନାହାନ୍ତି, ତାଙ୍କ ପାଇଁ 25 ନଭେମ୍ବର ପରେ କୌଣସି ନା କୌଣସି ଚାକିରି ଲାଗିବାର ସମ୍ଭାବନା ନିଶ୍ଚିତ ଭାବରେ ଦେଖାଯାଉଛି। କିନ୍ତୁ ଆପଣ ତରଫରୁ ଏଫୋର୍ଟ ଛାଡ଼ନ୍ତୁ ନାହିଁ, ଆପଣ ତରଫରୁ ପୁରା ପ୍ରୟାସ କରନ୍ତୁ। ଶନିଙ୍କର ଢେୟା ମଧ୍ୟ ଚାଲିଛି, ତେଣୁ ଟିକେ ସମ୍ଭାଳିକି 23 ନଭେମ୍ବର ପରେ, ଯେମିତି କହିଲି, 23ରୁ 25 ନଭେମ୍ବର ପରେ ଜବ୍ ମିଳିବାର ଅଧିକ ଚାନ୍ସେସ୍ ରହୁଛି। ବିଜନେସ୍ ବିଷୟରେ ଚିନ୍ତା କରିବା, ଯଦି ବ୍ୟାପାର ବାଣିଜ୍ୟ ଆପଣଙ୍କର କିପରି କଟିବ। ବିଜନେସ୍କୁ ନେଇକି ଏ ମାସ ନା ପୁରା ଭଲ ଅଛି ନା ପୁରା ମଧ୍ୟ ଖରାପରେ କହିବି, ଏ ମାସ ଆଭରେଜ୍ ଅଛି। ଆପଣ ନୂଆ ଆଇଡ଼ିଆ ମନକୁ ଆସିବ, ନୂଆ ତରିକାରେ ଆପଣ କାମ କରିବେ ଏବଂ ଷ୍ଟ୍ରଗଲ୍ ମଧ୍ୟ ଏଠି ଦେଖାଯାଉଛି। ବିଜନେସକୁ ନେଇକି ଆପଣ ଷ୍ଟ୍ରଗଲ୍ କରିବେ। ମୋ ବେପାର କେମିତି ବଢ଼ିବ ସେ ବିଷୟରେ ଆପଣ ଚିନ୍ତା କରିବେ, କେମିତି ଗ୍ରୋ ହେବ ଆପଣ ସେ ବିଷୟରେ ଚିନ୍ତା କରିବେ ନିଶ୍ଚୟ। 23 ନଭେମ୍ବର ପରେ ଭଲ ଅଛି ନିଶ୍ଚୟ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ କିଛିଟା ଯଦି ଆମ ଉପରେ ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ତାକୁ ଟାଳିପାରିବା ନିଶ୍ଚୟ। ହନୁମାନ ଚାଳିଶା ସବୁଠାରୁ ଭଲ। ହନୁମାନ ଚାଳିଶା ଆପଣ ପାଠ କରନ୍ତୁ ଏବଂ ସୂର୍ଯ୍ୟ ମନ୍ତ୍ର ପାଠ କରନ୍ତୁ, ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଶନିଙ୍କ ଉପାସନା କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।